ଭଉଣୀମାନଙ୍କୁ ସୁସ୍ୱାଗତ, ସୁ ଅଭିନନ୍ଦନ। ପୂର୍ବ କାଳାଂଶରେ ସର୍ବନାମ ବିଷୟରେ ପଢ଼ିଥିଲେ, ଯେଉଁଟାକି ପୁରୁଷବାଚକ ସର୍ବନାମ ବା ବ୍ୟକ୍ତିବାଚକ ସର୍ବନାମ ବିଷୟରେ କିଛି ଜାଣିଥିଲେ। ଯଦି ସେହି ଭିଡ଼ିଓଟିକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନକୁ ଯାଇ ସେଇ ଭିଡ଼ିଓକୁ ପୁଣି ଦେଖିଦେବା। ଆଜିର କାଳାଂଶରେ ଆମେ ପ୍ରଶ୍ନବାଚକ ସର୍ବନାମ ବିଷୟରେ କିଛି ଜାଣିବା। ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଏ? ଯେଉଁ ସର୍ବନାମ ପଦ ବାକ୍ୟକୁ ସମ୍ପୂର୍ଣ୍ଣ ପ୍ରଶ୍ନ କରିଦିଏ, ତାହାକୁ ପ୍ରଶ୍ନବାଚକ ସର୍ବନାମ ବୋଲି କହୁ। ଯେଉଁ ସର୍ବନାମ ପଦ ବାକ୍ୟକୁ ପ୍ରଶ୍ନ କରିବାର ଅର୍ଥ ହେଉଛି କ'ଣ ନା, ସପୋଜ ଗୋଟେ ଉଦାହରଣ ଦେଉଛି ମୁଁ, କିଏ ଆଜି ବିଦ୍ୟାଳୟକୁ ଆସିଛନ୍ତି? କିଏ ଆଜି ବିଦ୍ୟାଳୟକୁ ଆସିଛନ୍ତି? ଏଇ ଯେଉଁ ପଦଟି ରହିଲା କିଏ, ନା ଉପନ୍ୟାସ ଲେଖୁଥିବା ଜଣେ ପୁରାତନ ଛାତ୍ର କିମ୍ବା ସେଇ ଛାତ୍ର ବଦଳରେ ରାମ ଆସିପାରେ, ଶ୍ୟାମ ଆସିପାରେ, ମିତା ଆସିପାରେ, ଗୀତା ଆସିପାରେ। ଜଣେ ବ୍ୟକ୍ତି ବିଶେଷଙ୍କର ନାମ ଏଠି ପ୍ରକାଶ ପାଇଛି। ତ ବ୍ୟକ୍ତି ବିଶେଷଙ୍କର ନାମ ବଦଳରେ ସେ କ'ଣ ହେଇଛି ନା କିଏ ବୋଲି ଗୋଟେ ପଦଟି ସମ୍ପୂର୍ଣ୍ଣ ରୂପେ ଏଠି ବ୍ୟବହାର କରିଛି। ତେଣୁ ସେଇ ଯେଉଁ କିଏ, କିଏ ର ଉତ୍ତର ପଦରେ ଯିଏ ଆସିଲେ କିଏ ନା ଉପନ୍ୟାସ ଲେଖୁଥିବା ଜଣେ ପୂର୍ବତନ ଛାତ୍ର ଧରିନିଅ। ଅର୍ଥାତ ଏ ଯେଉଁ କିଏ ବଦଳରେ ତାର ଉତ୍ତର ପଦରେ କିଏ ଆସିଲା ନା ଉପନ୍ୟାସ ଲେଖୁଥିବା ଜଣେ ପୂର୍ବତନ ଛାତ୍ର। ଅର୍ଥାତ ଏହି ବାକ୍ୟ ବଦଳରେ, ଆରି ବଦଳରେ ଏଇଟା କିଏ ବ୍ୟବହାର ହେଉଛି। ତେଣୁ ଏଇ ଯେଉଁ କିଏ ପଦରେ ଯେଉଁ ବ୍ୟବହାର ହୋଇଛି, ଅର୍ଥାତ ଇଏ ହେଉଛି ବିଶେଷ୍ୟ ପଦ। ସେ ବିଶେଷ୍ୟ ବଦଳରେ ଏଠି କିଏ ବ୍ୟବହାର ହେଉଛି। ତେଣୁ ଇଏ କିଏ ହେଉଛି ଏକ ପ୍ରଶ୍ନବାଚକ ସର୍ବନାମ ପଦ। ସେହିପରି ଦ୍ୱିତୀୟ ଉଦାହରଣଟା କହିବି, ଯେଉଁଟାକି ତାଙ୍କ ନାଁ କ'ଣ? ତାଙ୍କର ନାଁ ରାମ ହେଇପାରେ, ଶ୍ୟାମ ହେଇପାରେ, ପୂର୍ବତନ ଛାତ୍ର ହେଇପାରେ, ମିତା ହେଇପାରେ କି ଗୀତା ହେଇପାରେ। ସପୋଜ ଗୋଟେ ଆସିଲା, ମୁଁ କହିବି ଶ୍ୟାମ, ତାଙ୍କ ନାଁ କ'ଣ? ଉତ୍ତର ପଦରେ ଆସିଲେ କିଏ? ସପୋଜ ଧରିନିଅ ଶ୍ୟାମ ଆସିଲେ। ତ ଶ୍ୟାମ ଏ ଯେଉଁ ହେଉଛି ଏକ ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦ ବଦଳରେ ଗୋଟେ ଏକ ପ୍ରଶ୍ନବାଚକ ଗୋଟେ ପଦର ବ୍ୟବହାର ହେଇଛି। ଇଏ ହେଉଛି ଆରି ବଦଳରେ ଇଏ କ'ଣ ହେଉଛି? କ'ଣ ବ୍ୟବହାର କରିଛି। ତେଣୁ କ'ଣଟା ହେଉଛି ନା ଏକ ପ୍ରଶ୍ନବାଚକ ସର୍ବନାମ ପଦ। ତେଣୁ ବିଶେଷ୍ୟ ବଦଳରେ ବ୍ୟବହାର କରାହେଇଛି ଗୋଟିଏ ପଦ, ଯେଉଁଟାକି କ'ଣ। ତେଣୁ କ'ଣଟା ହେଉଛି ଏକ ପ୍ରଶ୍ନବାଚକ ସର୍ବନାମ ପଦ। ତେଣୁ ଗୋଟିଏ କଥା ମନେ ରଖିବା ଦରକାର ନା କ'ଣ ନା ପ୍ରଶ୍ନମୂଳକ ବାକ୍ୟରେ କିଏ, କାହାକୁ, କାହାର, କେଉଁ, କି ଏହିପରି ଯେଉଁ ପ୍ରଶ୍ନସୂଚକ ପଦ ବିଶେଷ ପ୍ରଶ୍ନସୂଚକ ପଦ ବିଶେଷ୍ୟ ଅଥବା ଉତ୍ତର ଆଶାଜନକ ବ୍ୟତୀତ ଅନ୍ୟ ପଦ ପାଇଁ ବିକଳ୍ପ ରୂପେ ବ୍ୟବହୃତ ହେଉଥିଲେ ତାହାକୁ ଆମେ ପ୍ରଶ୍ନବାଚକ ସର୍ବନାମ ବୋଲି ଆମେ ଜାଣୁ। ଆଜିର କାଳାଂଶଟିରେ ପ୍ରଶ୍ନବାଚକ ସର୍ବନାମ ବିଷୟରେ କିଛି ଜାଣିଲେ। ପରବର୍ତ୍ତୀ କାଳାଂଶରେ ଅନ୍ୟ ସର୍ବନାମ ବିଷୟରେ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ।